ପ୍ରଥମେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇବି ମୋତେ ମନ୍ତ୍ରିମଣ୍ଡଳରେ ସାମିଲ କରିଥିବାରୁ। ମୋତେ ଯାହା ବି ଦାୟିତ୍ୱ ଦେଇଛନ୍ତି ମୋର ବିଭାଗର, ମୁଁ ନିଶ୍ଚିତ ରୂପରେ ମୋର ଅଞ୍ଚଳବାସୀ ତଥା ରାଜ୍ୟବାସୀଙ୍କ ରୂପରେ ସେ ଯୋଜନା ଗୁଡ଼ିକ କାର୍ଯ୍ୟକାରୀ କରିବି, ଲୋକଙ୍କ ପାଖରେ ସେ ଯୋଜନା ଗୁଡ଼ିକ ପହଞ୍ଚାଇବି ଆଉ ରାଜ୍ୟବାସୀ ତଥା ମୋର ଅଞ୍ଚଳବାସୀଙ୍କ ସମନ୍ୱୟରେ ସବୁ କାର୍ଯ୍ୟକୁ ସମ୍ପୂର୍ଣ୍ଣ ରୂପେ ତୁଲାଇବି। ନିଶ୍ଚିତ ରୂପେ ମୋର ଅଞ୍ଚଳବାସୀ ଯେତେ ଉତ୍ସାହିତ ଅଛନ୍ତି, ତାଙ୍କର ଲାଗି ମୁଇଁ ସମ୍ପୂର୍ଣ୍ଣ ଚେଷ୍ଟା କରିବି, ସମସ୍ତେ ଯେପରି ଉପକୃତ ହେଇପାରିବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଜନା ଯେପରି ପାଇପାରିବେ, ସେ ଉପରେ ସମ୍ପୂର୍ଣ୍ଣ ମୁଁ ଚେଷ୍ଟା କରିବି। ନିଶ୍ଚିତ ରୂପେ ବହୁତ ଖୁସି ଲାଗୁଛି ଆଜି, ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଅଞ୍ଚଳର ଗୋଟେ ବିଧାୟିକା ଭାବରେ ଏଇ ମନ୍ତ୍ରିମଣ୍ଡଳରେ ସାମିଲ କରିଛନ୍ତି, ଅଞ୍ଚଳବାସୀ ବହୁତ ଖୁସି ଅଛନ୍ତି। ମୋର ସ୍ୱାମୀ ଚାହିଁଥିଲେ ଯେ ଦିନେ ମନ୍ତ୍ରୀ ହେବାର୍ ଲାଗି, ଆଜି ସେସବୁ ଦେଖିକରି ମୋତେ ବହୁତ କୋହ ଉଠୁଛି।
ମୁଇଁ ବାନ୍ଧ ଶିଳ୍ପୀ ଡକ୍ଟର ସୁରେନ୍ଦ୍ର ମେହେର। ଆଉ ବାନ୍ଧ କଳାର ଲାଗି ବୋଲିକରି ଆମର ବରପାଲି ବରଗଡ଼ ଜିଲ୍ଲାଟା ବି ପ୍ରସିଦ୍ଧ ହେ, ସାରା ଭାରତରେ ପ୍ରସିଦ୍ଧ ହେ। ଆରୁ ଆଜି ଆମର ସୌଭାଗ୍ୟ ହେ ଯେ ବରପାଲିରେ ଆମେ ଜଣେ ମାନେ ଆମର ହସ୍ତତନ୍ତ ବିଭାଗର ମନ୍ତ୍ରୀଙ୍କୁ ପାଇଛୁ। ସେଥିର୍ଲାଗି ଆଜି ବରପାଲି ଉତ୍ସବ ମୁଖର ହୋଇପଡ଼ିଛି। ବିଭିନ୍ନ ଅନୁଷ୍ଠାନ ତରଫରୁ ତାଙ୍କୁ ଆଜି ସମ୍ବର୍ଦ୍ଧନା ଦିଆଯାଉଛି। ଆଉ ସେଇଟା ନିଶ୍ଚିତ ଭାବେ ତାଙ୍କ ଉପରେ ଆମର ସମସ୍ତଙ୍କର ବୁଣାକାରମାନଙ୍କର ତ ନିଶ୍ଚିତ ଭାବେ ରହିବା ମାନେ ବହୁତ ଆଶା ଭରସା ଅଛି ଯେ ଏକାଥିର୍ ଲାଗି ଆଜି ବୁଣାକାରମାନେ ଅବହେଳିତ ହେଇକରି ପଡ଼ି ରହିଛନ୍। ଆଉ ଯେନ୍ଟାକି ଆମେ ସେଇ ଜିନିଷ ଗୁଡ଼ାକ ଆଗରୁ ଯେନ୍ଟା ପୂରଣ ନାଇଁ ହେଇପାରୁଥାଇ, ଆଜି ବହୁତ ଆଶା ରଖିଛୁଁ ଆମର ମାନ୍ୟବର ମନ୍ତ୍ରୀ ରୀତା ସାହୁଙ୍କର ଉପରେ। ନିଶ୍ଚିତ ଭାବରେ ମା ସମଲେଶ୍ୱରୀଙ୍କର ଆଶୀର୍ବାଦ ଲାଭ କରି କରି ଆମର ଏ ବୁଣାକାରମାନେ ତାଙ୍କର ନିଶ୍ଚିତ ଭାବେ ଉପକୃତ ହେବେ। କାଁଥିର୍ ଲାଗି ଦେଖୁନ୍, ଆମେ ଯେନ୍ ଇ ସମ୍ବଲପୁରୀ ବାନ୍ଧ କଳାଟା ସାରା ବିଶ୍ୱରେ ପ୍ରସିଦ୍ଧ ଲାଭ କରିଛି, ତାହାକେ ଟିକେ ଉଧା ଦରକାର ଆମେ ଯେନ୍ଟା କହୁଛୁଁ, ମାନେ ସେଇ ଯେନ୍ ଜିନିଷଟା ଆମେ ପାଇମୁ ବୋଲି ବହୁତ ଖୁସି ଅଛୁଁ ଯେ ଯେନ୍ଟା ବି ଆମର ମାନେ ବାନ୍ଧ ବୁଣାକାରମାନେ ଅଛନ୍, ଯେନ୍ମାନେ କି ଟିକେ ବିଭିନ୍ନ ପ୍ରକାରର ସବୁ ପ୍ରକାର ସହଯୋଗ ନାଇଁ ପାଇପାରବା, ସେଟା ପୁରା ଭରସା ରଖିଛୁ ସେ ତାଙ୍କର ଆମେ ସେ ସହଯୋଗଟା ପାଇମୁ ବୋଲିକରି। ମୁଖ୍ୟମନ୍ତ୍ରୀଙ୍କୁ ଆମେ କୃତଜ୍ଞତା ଜଣାଉଛୁଁ। କାହିଁଥିର୍ ଲାଗି ସେ ବି ଜାଣିଛନ୍ ବିଜେପୁର ପୁରା ତାଙ୍କର ଦୁର୍ବଳତା ଅଛି। ସେ କନଷ୍ଟିଚୁଏନ୍ସିର ସେ ପହଲାରୁ ବି ବିଧାୟକରେ ମାନେ ନିର୍ବାଚିତ ହୋଇଥିଲେ। ଆଉ ରୀତା ସାହୁଙ୍କୁ ସେ ଯେହେତୁ ଏଇଟା ମାନେ ତାଙ୍କର ପୁଣି ଥରେ ଦେଇକରି ବିଧାୟିକା କରିଥିଲେ, ତାପରେ ଆଜି ଯେନ୍ ବସ୍ତ୍ର ଦେଲେ, ମୁଁ ଭାବୁଛି ଏଇଟା ବହୁତ ପୂର୍ବରୁ ଏଇଟା ସୁଚିନ୍ତିତ ଗୋଟେ ଯୋଜନା ଯେ ଯେହେତୁ ବିଜେପୁର କନଷ୍ଟିଚୁଏନ୍ସିର ବିଧାୟକଙ୍କୁ ଆଜି ଯେନ୍ ସମ୍ବଲପୁରୀ ବାନ୍ଧ କଳା ବୟନ ଶିଳ୍ପ କଳା ଉପରେ ଯେନ୍ ମନ୍ତ୍ରୀ ଦେଇଛନ୍, ସେଇଟା ଆମେ ତାଙ୍କର ଉପରେ ସମସ୍ତେ ବୁଣାକାରମାନେ ଆମେ ଋଣୀ ହଉଁ ଆରୁ ତାଙ୍କୁ ଆମର ତରଫରୁ ଆମେ କୃତଜ୍ଞତା ଜଣାଉଛୁ।
ଆମର ନିର୍ବାଚନ ମଣ୍ଡଳୀ ବିଜେପୁର ନିର୍ବାଚନ ମଣ୍ଡଳୀରେ ଏଇଟା ଗୋଟେ ଆମର ପାଇଁ ଗୋଟେ ଅତି ଗର୍ବର ବିଷୟ। ଆଉ ଆମର ସ୍ୱର୍ଗତ ରିପୁନାଥ ସେନଙ୍କ ପରେ ଆମର ଦ୍ୱିତୀୟ ଥର ଫେର ଆମେ ଆଉ ଜଣେ ମନ୍ତ୍ରୀଙ୍କୁ ପାଇଛୁ। ସେଥିଲାଗି ଆମେ ଭାବୁଛୁ ନିଶ୍ଚିତ ଭାବେ ଅଞ୍ଚଳର ଉନ୍ନତି ହେବା। ଆଉ ଫେର ମହିଳା ଜଣେ ପାଇଛନ୍ ପ୍ରଥମ ଥର କରି, ଏଇଟା ତ ସବୁଠାରୁ ବଡ଼ ଗୌରବର ବିଷୟ। ଏଥିଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରମୁ। ଆଉ ଆଶା କରୁଛୁ ଏଇ ଅଞ୍ଚଳର ମହିଳାମାନଙ୍କର ଉନ୍ନତି ତଥା ଅନ୍ୟାନ୍ୟ ଯାହା କିଛି ସମସ୍ୟା ଅଛି, ସେସବୁ ଦିଗରେ ମନ୍ତ୍ରୀ ମହୋଦୟା ଦୃଷ୍ଟି ଦେବେ ବୋଲିକିରି। ସୁବଳ ଦା ବି ତ ଆମର ଜଣେ ଅତି ସକ୍ରିୟ ବିଧାୟକ ଥିଲେ ସେ, ଆଉ ତାଙ୍କର ସମୟରେ ବି ଆମେ ବହୁତ କାମ ଆଶା କରିଥିଲୁ ଆଉ ସେ ବି କରୁଥିଲେ ସକ୍ରିୟ ଭାବରେ। ଆଉ ସେଇଟା ଗୋଟେ ଏଭଳି ଗୋଟେ ଦୁଃଖଦ ଘଟଣା ଘଟିଲା, ଯାହାକି ରୀତା ସାହୁ ବି ତାଙ୍କର ଜୀବନରେ ଭାବି ନଥାଇ। କିନ୍ତୁ ସମୟର ଗୋଟେ ଚକ୍ରରେ ଆଜି ରାଜନୀତି ଗୋଟେ ଏଭଳି ଗୋଟେ ଶୁଭ ମୁହୂର୍ତ୍ତ ଆସିଛେ, ସେ ଯାହା ବି ହେଉ, ଆଉ ସୁବଳ ଦାଙ୍କର ଆଶା ସ୍ୱପ୍ନକେ ରୀତା ସାହୁ ନିଶ୍ଚିତ ଭାବରେ ପୂରଣ କରିବେ ବୋଲିକିରି, ମାନ୍ୟବର ମନ୍ତ୍ରୀ ପୂରଣ କରିବେ ବୋଲିକିରି ମୁଁ ଆଶା କରୁଛେ।